ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଉ କିଛି ଅଧିକା ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ଚାଲନ୍ତୁ। ସରି ଫ୍ରେଣ୍ଡ, କାଲି କୌଣସି ଦେହ ଅସୁସ୍ଥ କାରଣରୁ ମୁଁ କାଲି କୌଣସି ଅପଲୋଡ଼ କରିପାରିଲି ନାହିଁ। ତେଣୁ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଛି, ତାହା ମଧ୍ୟ ଓଡ଼ିଆ ଟୁ ଇଂଲିଶ ୱାର୍ଡ଼ ପ୍ରାକ୍ଟିସ୍ କରିପାରିବେ, ତାହା ମଧ୍ୟ ନିଶ୍ଚିତ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା ବା spoken English, basic spoken English practice କରିବା। Let's start. ଆପଣ କ'ଣ ନେବାକୁ ଚାହିଁବେ? ଆପଣ କ'ଣ ନେବାକୁ ଚାହିଁବେ? ଇଂଲିଶରେ କହିବା, What would you like to have? What would you like to have? ଆପଣଙ୍କ ଉପଦେଶ ପାଇଁ ଧନ୍ୟବାଦ। ଆପଣଙ୍କ ଉପଦେଶ ପାଇଁ ଧନ୍ୟବାଦ। Thank you for the advice. Thank you for the advice. ଆପଣ କେବେ ପହଞ୍ଚିବେ? ଆପଣ କେବେ ପହଞ୍ଚିବେ? When will you reach? When will you reach? ଆପଣଙ୍କ ଦିନ କିପରି ଥିଲା? ଆପଣଙ୍କ ଦିନ କିପରି ଥିଲା? ଇଂଲିଶରେ କହିବା, How was your day? How was your day? ଅଜବ କଥା, ଅଜବ କଥା। It is strange. It is strange. ମଝିରେ କହିବା ପାଇଁ କ୍ଷମା ଚାହୁଁଛି। ମଝିରେ କହିବା ପାଇଁ କ୍ଷମା ଚାହୁଁଛି। ଅର୍ଥାତ୍ ବଡ଼ ଲୋକମାନଙ୍କ ବାର୍ତ୍ତାଳାପ କଲା ସମୟରେ, ଅର୍ଥାତ୍ ଡିସ୍କସନ୍ କଲା ସମୟରେ, ସେଇ ସମୟରେ ଯଦି କୌଣସି ଛୋଟ ବ୍ୟକ୍ତି ନହେଲେ ଅନ୍ୟ କୌଣସି ବ୍ୟକ୍ତି ଯଦି ମଝିରେ କହିଦେଉଛନ୍ତି, ସେଇ ସମୟରେ କୁହାଯିବ ମଝିରେ କହିବା ପାଇଁ କ୍ଷମା ଚାହୁଁଛି। ତାହାକୁ ଆମେ ଇଂଲିଶରେ କହିବା, Sorry to interrupt you. Sorry to interrupt you. ତୁମେ ସେଠାକୁ ଯିବ ନା ମୁଁ ଯିବି? ତୁମେ ସେଠାକୁ ଯିବ ନା ମୁଁ ଯିବି? ସେ କହିବା, Will you go there or shall I? Will you go there or shall I? ମୁଁ ସେଠାକୁ କିପରି ଯାଇପାରିବି? ମୁଁ ସେଠାକୁ କିପରି ଯାଇପାରିବି? How can I go there? How can I go there? ସବୁ ଠିକ୍ ଅଛି କି? ସବୁ ଠିକ୍ ଅଛି କି? ଇଂଲିଶରେ କହିବା, Is everything all right? Is everything all right? ତୁମକୁ କ'ଣ ଲାଗୁଛି? ତୁମକୁ କ'ଣ ଲାଗୁଛି? ଇଂଲିଶରେ କହିବା, What do you think? What do you think? ଟିକେ ବି ନୁହଁ। ଟିକେ ବି ନୁହଁ। Not the least. Not the least. ଏହା ବହୁତ ଭଲ ଦିନ। ଏହା ବହୁତ ଭଲ ଦିନ। ଇଂଲିଶରେ କହିବା, It is a lovely day. It is a lovely day. Next, ତୁମେ ବହୁତ ଜୋରରେ ଗାଡ଼ି ଚଲାଉଛ। ତୁମେ ବହୁତ ଜୋରରେ ଗାଡ଼ି ଚଲାଉଛ। ଇଂଲିଶରେ କହିବା, You are driving too fast. You are driving too fast. You are driving too fast. ମୁଁ ବାହାରକୁ ଯାଇପାରେ କି? ମୁଁ ବାହାରକୁ ଯାଇପାରେ କି? May I go out? May I go out? ମୁଁ ଭିତରକୁ ଆସିପାରେ କି? ମୁଁ ଭିତରକୁ ଆସିପାରେ କି? ଇଂଲିଶରେ କହିବା, May I come in? May I come in? ବିଳମ୍ବ ହେବା ପାଇଁ କ୍ଷମା ଚାହୁଁଛି। ବିଳମ୍ବ ହେବା ପାଇଁ କ୍ଷମା ଚାହୁଁଛି। ଇଂଲିଶରେ କହିବା, Sorry for being late.